ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଗୋଟେ କ୍ରିଏଟିଭ୍ ଆଇଡ଼ିଆ ଟୋଟାଲ ମାର୍କେଟ ସିଷ୍ଟମକୁ ଟୋଟାଲ କ୍ୟାପଚର କରୁଛି। ଆପଣଙ୍କୁ କେମିତି ନା, ପୂର୍ବ କାଳରେ ଆପଣମାନେ ସାଧାରଣତଃ ବହି ହଉ, ମୋବାଇଲ ହଉ, ପ୍ୟାଣ୍ଟ ସାର୍ଟ ହଉ, ଆପଣମାନେ ସାଧାରଣତଃ ଲୋକାଲ ମାର୍କେଟ କିଣୁଥିଲେ। କିନ୍ତୁ ରେଗୁଲେସନ ନେଇକି ଆସିଲା ଆମାଜନ, ଫ୍ଲିପକାର୍ଟ, ମିଶୋ, ଏମାନେ ସବୁ ଟୋଟାଲ ମାର୍କେଟକୁ କ୍ୟାପଚର କରିଦେଲେ। ଦେଖିବା, ଲୋକାଲ ମାର୍କେଟକୁ 50% କ୍ୟାପଚର କଲେଣି, ବଡ଼ ବଡ଼ ସହରମାନଙ୍କରେ 80 ଟୁ 90% କ୍ୟାପଚର କରିସାରିଲେଣି। ଯଦି ସେକେଣ୍ଡ କଥା ଦେଖିବା, ଆପଣମାନେ ପୂର୍ବ କାଳରେ ଆମେ ପଇସା ହାତରେ ଦିଆ ନିଆ କରୁଥିଲେ, କିନ୍ତୁ କ୍ରିଏଟିଭ୍ ଆଇଡ଼ିଆ ନେଇକି ଆସିଲା ଫୋନ୍ପେ, ଗୁଗଲ ପେ, ଭାରତ ପେ, ପେଟିଏମ୍, ଏମାନେ ସବୁ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ମାଧ୍ୟମରେ ଟୋଟାଲ ମାର୍କେଟକୁ କ୍ୟାପଚର କଲେଣି। ଆପଣମାନେ ଦେଖନ୍ତୁ, ଗୋଟେ ଲୋକାଲ ମାର୍କେଟରେ ପାନ କିଲୋ ଦୋକାନ ହଉ, ପରିବା ଦୋକାନ ହଉ, ଦେଖିବେ ଫୋନ୍ପେ ଆଭେଲେବୁଲ୍। ଆପଣ ଗୋଟେ 5 ଟଙ୍କା କଲେ ମଧ୍ୟ ଫୋନ୍ପେ କରୁଛନ୍ତି। ଥାର୍ଡ଼ କଥା ହେଉଛି, ଆପଣ ଯେଉଁ ଯାତାୟାତ କରୁଛନ୍ତି, କାର ହଉ, ବସ୍ ହଉ, ଅପେକ୍ଷା କରିବାକୁ ପଡ଼ୁଥିଲା। ତ ଏବେକାର ଓଲା, ଉବର ଟୋଟାଲ ମାର୍କେଟକୁ ଆସ୍ତେ ଆସ୍ତେ କ୍ୟାପଚର କଲେଣି। ଲୋକାଲ ନାହିଁ, ବଟ୍ ଆଗାମୀ 5 ବର୍ଷ, 10 ବର୍ଷ ଭିତରେ ଏ ଟୋଟାଲ ମାର୍କେଟକୁ କ୍ୟାପଚର କରିଦେବେ। କଥା ଯଦି ଦେଖିବା, ଚାଟ୍ ଜିପିଟି ଏତେ ଗୁଡ଼ିଏ ରେଗୁଲେସନ୍ ନେଇକି ଆସିଛି। ମେଡ଼ିସ୍ ପ୍ରୋଗ୍ରାମ କୁହନ୍ତୁ, କୌଣସି ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ କୁହନ୍ତୁ, ମେଲ୍ ଲେଖିକି ଗୋଟେ ବସ୍କୁ ଛୁଟି ଦେବି, ତ ସବୁ କିଛି କରିପାରୁଛି। ଗୋଟେ ଲଭ୍ ଲେଟର୍ କୁହନ୍ତୁ, କୌଣସି ଗୋଟେ ସ୍ୟାଡ୍ ଷ୍ଟୋରି କୁହନ୍ତୁ, ସବୁ କିଛି ଚାଟ୍ ଜିପିଟି କରିପାରୁଛି। ତ ଫ୍ରେଣ୍ଡ, ଚାଲ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି ଚାଟ୍ ଜିପିଟିରେ। ତ ମୋ ଚ୍ୟାନେଲକୁ ଯାଇକି ଆପଣ ଲଙ୍ଗ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଚାଟ୍ ଜିପିଟି କ'ଣ ଆଉ କେମିତି କାମ କରୁଛି, କେଉଁ ଭାବେ ରେଗୁଲେସନ୍ ନେଇକି ଆସୁଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।